ପତ୍ରର ସାଂଘାତିକ ସତ। ରାଜ୍ୟରେ କେମିତି ଅଛି ଆଇନ ଶୃଙ୍ଖଳା ସ୍ଥିତି? ପୂର୍ବ ବର୍ଷ ତୁଳନାରେ ଅପରାଧ ବଢ଼ିଛି ନା ହ୍ରାସ ପାଇଛି, ସେ ନେଇ ବିଧାନସଭାରେ ଶ୍ୱେତପତ୍ର ପ୍ରକାଶ ପାଇଛି। ରିପୋର୍ଟ କହୁଛି, 2024 ତୁଳନାରେ 2025ରେ ଧର୍ତ୍ତବ୍ୟ ଅପରାଧ ବଢ଼ିଛି। ଚୋରି, ଡକାୟତି, ଦୁଷ୍କର୍ମ ମଧ୍ୟ ବୃଦ୍ଧି ପାଇଛି। ସେହି ତୁଳନାରେ ଅପରାଧୀଙ୍କ ବିରୋଧରେ ଦଣ୍ଡ ବିଧାନ ବି ବଢ଼ିଥିବା ତଥ୍ୟ ଉପସ୍ଥାପନ କରିଛନ୍ତି ସରକାର। ଶ୍ୱେତପତ୍ର ଆସିବା ପରେ ରାଜ୍ୟ ସରକାରକୁ ଘେରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ଲୋକଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ କହିଛି କଂଗ୍ରେସ। ବିରୋଧୀ ବିଜେଡି ମଧ୍ୟ ଶ୍ୱେତପତ୍ର ତଥ୍ୟକୁ ମିଥ୍ୟା କହି ଟାର୍ଗେଟ କରିଛି। ବିଜେପିର ଜବାବ, ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଭାବେ ଆଗକୁ ବଢ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି, ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଅଛି, ଦଣ୍ଡ ବିଧାନ ହାର ବଢ଼ୁଛି, ଏ କଥା ଶାସକ ଦଳର ଯୁକ୍ତି ରହିଛି। କିନ୍ତୁ ଶ୍ୱେତପତ୍ର ଯେଉଁ ଆସିଛି, ଏଥିରେ ଆପଣ ଦେଖିବେ ଲାଲ ଚିତ୍ର ରହିଛି। ଅପରାଧ କେମିତି ରହିଛି, ରାଜ୍ୟରେ କ'ଣ ଆଇନ ଶୃଙ୍ଖଳା ସ୍ଥିତି ଗତ ବର୍ଷ ଥିଲା, ତାର ତଥ୍ୟ ମଧ୍ୟ ଆଜି ଶ୍ୱେତପତ୍ର ରହିଛି। ଦର୍ଶକ ବନ୍ଧୁ, ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଉପର ମୁହାଁ ଅପରାଧ, କାରଣ ଆପଣ ଦେଖୁଥିବେ ଅନେକ ସମୟରେ ଯେଉଁଭଳି ଭାବରେ ଅପରାଧୀ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। ଏବଂ ତଥ୍ୟ ଉପରେ ନଜର ପକାନ୍ତୁ, 2024 ତୁଳନାରେ 2025ରେ ଧର୍ତ୍ତବ୍ୟ ଅପରାଧ ପାଖାପାଖି 7.3% ବୃଦ୍ଧି ପାଇଛି, ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। ଚୋରି ଡକାୟତି ସାଙ୍ଗକୁ ବଢ଼ିଛି ମହିଳା ଦୁଷ୍କର୍ମ ଏବଂ ପୂର୍ବବର୍ଷ ତୁଳନାରେ ଦୁଷ୍କର୍ମ ମାମଲା ସାମାନ୍ୟ କମିଥିଲେ ବି ଚିନ୍ତାଜନକ ରହିଛି, ଉଦ୍ବେଗଜନକ ସ୍ଥିତି ରହିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲା ସବୁଠୁ ସମ୍ବେଦନଶୀଳ, ଇଏ ହେଉଛି ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ଉପକୂଳ ଜିଲ୍ଲାରେ ବଢ଼ିଛି ହତ୍ୟା, ଡକାୟତି, ଦୁଷ୍କର୍ମ। କାରଣ 2025ରେ ବାଲେଶ୍ୱର ସବୁଠୁ ଅଧିକ ଚର୍ଚ୍ଚାରେ ଥିଲା। 2024ରେ ସାମଗ୍ରିକ ଭାବେ ରାଜ୍ୟରେ 3054ଟି ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। 2025ରେ ଏ ସଂଖ୍ୟା 2994କୁ ମଧ୍ୟ ହ୍ରାସ ପାଇଛି। ଇଏ ହେଉଛି 2025ର ପରିସଂଖ୍ୟାନ। 24ରେ ରାଜ୍ୟରେ ମୋଟ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା 2,14,113 ମାମଲା ଥିବାବେଳେ 2025ରେ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା 2,29,881କୁ ବୃଦ୍ଧି ପାଇଛି। ଏବଂ 2025ରେ ଅଧିକ ସଂଖ୍ୟାରେ ହତ୍ୟାକାଣ୍ଡ, ଚୋରି, ମୋଟର ଯାନ ଦୁର୍ଘଟଣା ଘଟିଛି, ଏ କଥା ରହିଛି ରିପୋର୍ଟରେ। ଏବଂ 2024ରେ ରାଜ୍ୟର ବିଭିନ୍ନ ଥାନାରେ 1258 ହତ୍ୟା ମାମଲା ରୁଜୁ ହୋଇଛି, ହତ୍ୟା ମାମଲା 1258 ଏବଂ 17,805 ଚୋରି, 12,375 ମୋଟର ଯାନ ଦୁର୍ଘଟଣା ଘଟିଛି। ମୋଟର ଯାନ ଦୁର୍ଘଟଣା ମଧ୍ୟ ସମ୍ବେଦନଶୀଳ ଅତ୍ୟନ୍ତ। 2025ରେ 1304 ହତ୍ୟା, 21,192 ଚୋରି ଏବଂ 12,782 ଦୁର୍ଘଟଣା ଘଟିଛି 2025 ମସିହାରେ। 352 ଡକାୟତି, 1802 ଲୁଟ୍, 1995 ଦଙ୍ଗା 2025ରେ ହୋଇଛି, ଯାହା ରିପୋର୍ଟରେ ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଇଏ ପରିସଂଖ୍ୟାନ ଆପଣଙ୍କ ପାଖରେ ରଖିଥିଲି, ଯେଉଁ ଶ୍ୱେତପତ୍ର ଗୃହ ବିଭାଗ ତରଫରୁ ଆସିଛି ଏବଂ ଶ୍ୱେତପତ୍ରକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଇଛି ଯେ କେମିତି ଧର୍ତ୍ତବ୍ୟ ଅପରାଧ, ନରହତ୍ୟା, ଲୁଣ୍ଠନ ଏବଂ ସିନ୍ଧି ଚୋରି, ପ୍ରତାରଣା, ଦଙ୍ଗା, ଦୁଷ୍କର୍ମ, ଏସବୁ ତଥ୍ୟ ଆସିଛି। ଏସବୁ ଭିତରେ ଯେତେବେଳେ ତର୍କ ବିତର୍କ ଚାଲୁଛି ଆଉ ସରକାରକୁ ବିରୋଧୀ କେମିତି କଟାକ୍ଷ କରିଛନ୍ତି ରେ, ରାଜ୍ୟରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ନାହିଁ, କାରଣ ଏହାକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ କଂଗ୍ରେସ ଆଉ ବିଜେଡି ଯେ କେମିତି ରାଜରାସ୍ତାକୁ ଆସୁଛନ୍ତି, ଏହାକୁ ମୁଦ୍ଦା କରୁଛନ୍ତି। ଆଉ ଶାସକ ଦଳର ଯୁକ୍ତି ଯେ ଦଣ୍ଡ ବିଧାନ ହାର ପୂର୍ବ ସରକାର ତୁଳନାରେ ଅଧିକ ରହିଛି, ସରକାର ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିଛନ୍ତି, ସବୁକିଛି ନିୟନ୍ତ୍ରଣାଧୀନ ଅଛି। ଇଏ ହେଉଛି ଶାସକ ଦଳର ଯୁକ୍ତି। ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ, ଯେଉଁ ରାଜନୈତିକ ବୟାନବାଜି ଆଜି ଦିନ ତମାମ ଚାଲିଥିଲା ଶ୍ୱେତପତ୍ରକୁ ନେଇ।
ଆଖି ଦେଖିବା ପାଇଁ ଶ୍ୱେତପତ୍ର, କାନ ଶୁଣିବା ପାଇଁ ଏଥିରେ ତଥ୍ୟ କାହିଁ? ତଥ୍ୟ ଲୁଚେଇବାର କାରଣ କଣ? ଅପରାଧ ବଢିଛି।
ନାରୀ ନିର୍ଯାତନା ବଢ଼ିଛି, ଛାତ୍ରୀମାନେ ଦୁଷ୍କର୍ମ ହେବାଟା ବଢ଼ିଛି, ଲ ଆଣ୍ଡ ସିଚୁଏସନ୍ ନାହିଁ ଏ ରାଜ୍ୟରେ, ତାର ପ୍ରମାଣିତ କରୁଛି ଏ ହ୍ୱାଇଟ୍ ପେପର ପ୍ରମାଣିତ କରୁଛି।
ଯିଏ କଳା ଚଷମା ପିନ୍ଧିବ ତାକୁ ସବୁ କଳା କଳା ଦେଖାଯିବ। ସେ କଳା ଚଷମା ପିନ୍ଧିକିରି, କଳା ଡ୍ରେସ୍ ପିନ୍ଧିକିରି ତାକୁ ଶ୍ୱେତପତ୍ରଟି କଳାପତ୍ର ଭଳିଆ ଦେଖାଯାଉଛି। ସତ୍ସାହସ ଅଛି ତାହେଲେ ଆସିକିରି ଆମ ସହିତ ଆଲୋଚନା ପର୍ଯ୍ୟାଲୋଚନା ସାମିଲ ହେବାର ଦରକାର, ଆବଶ୍ୟକତା ଅଛି।